ଯଦି ବିଶ୍ୱାସ ଅଛି ତେବେ ମହାପ୍ରଭୁ ଅଛନ୍ତି, ଯଦି ବିଶ୍ୱାସ ନାହିଁ ମହାପ୍ରଭୁ ନାହାନ୍ତି। ଆସନ୍ତୁ, ବିଶ୍ୱାସରେ ରଖିଥିବା ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ଚନ୍ଦ୍ରଶେଖର ରାଓ, ଜଟଣୀରୁ ଆସିଛି। ଆମେ ନମିତା ମ୍ୟାମଙ୍କୁ ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ ଚ୍ୟାନେଲ୍, ଏତେ ଚ୍ୟାନେଲ୍ ରହିଲେ ବି ସୁଦ୍ଧା ଆପଣଙ୍କ ଚ୍ୟାନେଲ୍ ବହୁତ ଇଏ କରିଛି। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଏତିକି କହିକିରି।
ଧନ୍ୟବାଦର ପାତ୍ର ହେଉଛନ୍ତି କିଏ ନା ଯିଏ ପରିକଳ୍ପନା କରିଥିଲେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି। ତେଣୁ ଆଜି ଯେତେବେଳେ ଆପଣ ଆସିଛନ୍ତି, ମହାପ୍ରଭୁଙ୍କର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କଲେ।
ହଁ, ବଢ଼ିଆ ଦର୍ଶନ ହେଇଛି, ବଢ଼ିଆ। ମୋର ସବୁବେଳେ ସେଇ ଜଗନ୍ନାଥଙ୍କ, ମୋ ଘରେ ସକାଳୁ ଉଠିଲେ ସେଇ ଚ୍ୟାନେଲ୍ ଜଗନ୍ନାଥ, ନହେଲେ ଆଗରୁ ସେ ଇଏ ଚାଲିଥିଲା। ଏବେ ବି ଉଠିଲା କ୍ଷଣୁ ଶୋଇଲା ପର୍ଯ୍ୟନ୍ତ ସେମିତି ଚାଲି କଣ୍ଟିନ୍ୟୁ ଚାଲିଛି। ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ରିଟାୟାର ଏମ୍ପ୍ଲୟ। ଭଲରେ ଅଛି ସବୁଠୁ।
ଭଲରେ ଅଛନ୍ତି ନା ମହାପ୍ରଭୁ ଭଲରେ ରଖିଛନ୍ତି?
ମହାପ୍ରଭୁ ଭଲରେ ରଖିଛନ୍ତି। ଆହୁରି ସେଥିଲାଗି ଆମେ ପ୍ରାୟ ଯେତେବେଳେ ମନ ହେଉଛି ସେତେବେଳେ ଆସିଛୁ। କାଲିଠୁ ଆସିଛୁ, କାଲିଠୁ ରହିକିରି ଦର୍ଶନ ବଢ଼ିଆ ଚାଲିଛି। ମୁଁ ସମସ୍ତଙ୍କଠୁ ଭଲରେ ଅଛି।
ମହାପ୍ରଭୁଙ୍କ ପ୍ରତି କାହିଁକି ବିଶ୍ୱାସ ଆସିଲା?
ନାଇଁ ଆଜ୍ଞା, ବହୁତ ବହୁତ କାମରେ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମାନେ ଯେଉଁଟା କହିହେବନି ସେସବୁ ମାନେ ଆଖି ସାମ୍ନା ମାନେ ସବୁ ଅନୁଭବ କରିଛନ୍ତି ଭଲ।
ଯାହା ଅନ୍ୟକୁ ଅବିଶ୍ୱାସ ଲାଗିବ ତାହା ଆପଣ ଅନୁଭବ କରିଛନ୍ତି?
ହଁ, ପୁରା ଅନୁଭବ କରିଛନ୍ତି। ଯେଉଁଟା ନ ହେବା କାମ ବି କରିଚାଲିଛନ୍ତି ଏପର୍ଯ୍ୟନ୍ତ। ସେଥିରେ ମୁଁ ତାଙ୍କୁ 24 ଘଣ୍ଟା ମୁଁ ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଅଲଗା ରୁମ୍ ହେଇଯାଇଛି ଘର। 24 ଘଣ୍ଟା ଯିଏ ଆସିଲେ ସେ ଇଏ ଉପରେ ବଢ଼ିଆ ହେଇଛି ଆଜ୍ଞା। ଆମ ମାନେ ଏମିତି ମୋ ଭଳିଆ ଲାଇଫ୍ କାହାର ହେଇନଥିବ ବୋଲି ମୁଁ ନିଜେ ଆଶା କରୁଛି। ଜଗନ୍ନାଥ ଭଲରେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେଉଛୁ ନମିତା ଅଗ୍ରୱାଲ ସାର୍ଙ୍କୁ ଆଉ ଆପଣମାନଙ୍କୁ ଯେଉଁ ଦେଖାଉଛନ୍ତି ସେଇ ବହୁତ ବହୁତ।
ଆପଣଙ୍କୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଦେବୁ। ମହାପ୍ରଭୁଙ୍କ ପାଇଁ ଆପଣ ଯେଉଁ ହୃଦୟଟିଏ ରଖିଛନ୍ତି, ରିଟାୟାରମେଣ୍ଟ ପରେ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ହୃଦୟ।
ଆଗରୁ ବି ସମର୍ପଣ ଦେଇଛି। ସେଥିରେ ବିଭିନ୍ନ ପ୍ରକାର ସମସ୍ୟା ଆସିଛି, ମୋତେ କିଛି ଲାଗିନି। ମାନେ ଟୋଟାଲ କ'ଣ ମାନେ ଏମିତି ସମସ୍ୟା କାହାକୁ ହେଇନଥିବ, ମୋତେ ହେଇଛି। ମୁଁ କେବେ ବି ଏପର୍ଯ୍ୟନ୍ତ ମାନେ ମୋ ଦେହ ଶୀତଳ ହେଉଛି ଏପର୍ଯ୍ୟନ୍ତ ମୋତେ ଜଗନ୍ନାଥ ବଢ଼ିଆ ରଖିଛନ୍ତି।
ମହାପ୍ରଭୁ ସେମିତି ଭଲରେ ଆପଣଙ୍କୁ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ମହାପ୍ରଭୁ ଯେତେବେଳେ ଆପଣଙ୍କୁ ଏ ପ୍ରକାର ଭାବରେ ବାନ୍ଧିଛନ୍ତି, ନିଶ୍ଚିତ ଭାବରେ ବାନ୍ଧ। ଜୟ ଜଗନ୍ନାଥ। ପ୍ରଭୁ ସବୁବେଳେ ଭକ୍ତଙ୍କୁ ବାନ୍ଧି ରଖିବା ପାଇଁ କି ଚେଷ୍ଟା କରିଥାନ୍ତି। ଭକ୍ତ ସଦାବେଳେ ବାନ୍ଧି ହେବା ପାଇଁ ଚେଷ୍ଟା କରିଥାଏ। ପ୍ରଭୁ ଚାହାନ୍ତି ବାନ୍ଧିବା ପାଇଁ, ଭକ୍ତ ଚାହେଁ ବାନ୍ଧି ହେବା ପାଇଁ। ପୁଣି ପ୍ରଭୁ କେତେବେଳେ ବାନ୍ଧି ହେବା ପାଇଁ ଚାହାନ୍ତି ଭକ୍ତ ପାଖରେ? କାରଣ ମହାପ୍ରଭୁ ସବୁବେଳେ ସେଇ ଭକ୍ତଙ୍କର କଥା ଚିନ୍ତା କରିଥାନ୍ତି। ମହାପ୍ରଭୁ ଯେତେବେଳେ ଚିନ୍ତା କରିଛନ୍ତି, ଅନେକ ଭକ୍ତମାନେ ଆସିଛନ୍ତି। ଆପଣଙ୍କର ନାଁ କ'ଣ?
କାଳିଆ ଠାକୁର ପ୍ରଭୁ ହରି। ମୋ ନାଁ ହେଉଛି ଗୋଲାପ ସେଠୀ। ମୁଁ ଟାଉନରୁ ଯାଜପୁରରୁ ଆସିଛି।
ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି?
ହଁ।
ଅନୁଭବ କେମିତି ହେଲା?
ପ୍ରଭୁ ହେ ବାବା, ମୁଁ ପାଗଳି ହେଇଗଲି। ମୋ ଦେହ ଖରାପ ଥିଲା, 15 ଦିନ ହେଲା ମୋ ଦେହ ଖରାପ ଥିଲା। ପ୍ରଭୁଙ୍କୁ ଦେଖିବି ବୋଲି ମୋ ନାତି ମୋ ବୋଉ କହିଲେ, ମା ପାଗଳି ହେଇଗଲୁ। ମାନେ ମୁଁ ତ ଯିମି ପ୍ରଭୁଙ୍କ କତିକି, ମୋର ଆଉ କିଛି ନାହିଁ। ହେ ପ୍ରଭୁ, ହେ କାଳିଆ ଠାକୁର, ତମେ ଭରସା ପ୍ରଭୁ, ଏ ଦୁଃଖରୁ ଉଦ୍ଧାର କର। ହେ ହରେ କୃଷ୍ଣ ହରେ ରାମ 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 ହରେ।
ପ୍ରଭୁଙ୍କ ପାଖରେ ଯେଉଁ ମହାମନ୍ତ୍ର ଜପିଲେ ପରମ ଆନନ୍ଦ ମିଳିଥାଏ।
ପ୍ରଭୁ ହରି ହରି ହ ପ୍ରଭୁ, ହେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ ପରି ଏଣେ ତରିଲେ ଭଜ ନାରୀ।
ନିଶ୍ଚିତ ଭାବରେ ସେଇ ନାମକୁ ଧରି ଆପଣ ଧନ୍ୟବାଦ ଦେବି ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ସଦାବେଳେ ଆମେ ଏମିତି ଭାବ ଯେତେବେଳେ ଆସିଥାଏ, ମହାପ୍ରଭୁ ପାଗଳ ପାଗଳି ଭଳି ସେ ହେଇଯାଇଥାନ୍ତି ମହାପ୍ରଭୁଙ୍କ ମାୟାରେ, ମହାପ୍ରଭୁଙ୍କର ଅନୁଭବରେ। ଯେତେବେଳେ ଭକ୍ତ ମହାପ୍ରଭୁଙ୍କୁ ଦେଖି ଅତ୍ୟନ୍ତ ଭାବ ବିହ୍ୱଳ ହୋଇଥାଏ, ନିଜ ସତ୍ତାରୁ ଦୂରେଇ ଯାଇଥାଏ। ଆମେ ସ୍ୱାଗତ କରିବା, ଆହୁରି ଗୋଟିଏ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମନୋରଞ୍ଜନ ନାୟକ। ମୁଁ କଟକରୁ ଆସିଛି, କଟକ ବାଦାମବାଡ଼ିରୁ। ମହାପ୍ରଭୁଙ୍କର ତ ବହୁତ ଲୀଳା ଅଛି, ତାଙ୍କ ବିନା ଅନୁମତିରେ କେହି ତାଙ୍କ ଦର୍ଶନ କରିପାରନ୍ତିନି।
ମୋର ଟିକେ ଦେହଟା ଖରାପ ଥିଲା, ସେଥିପାଇଁ ମୋ ଶଳା ଯିଏ ସିଏ ମୋତେ ନେଇକି ଆସିଥିଲେ। ଦେଖାଯାଉ କ'ଣ ହେଉଛି, ମହାପ୍ରଭୁଙ୍କର କ'ଣ ଇଚ୍ଛା ଅଛି।
ମହାପ୍ରଭୁଙ୍କର ଇଚ୍ଛା ଉପରେ ଆପଣ ଛାଡ଼ି ଦେଇଛନ୍ତି ଯେତେବେଳେ, ନିଜର ଇଚ୍ଛା ଏବଂ ଶଳାଙ୍କର ଯେଉଁ ଆଦର୍ଶରେ ବା ତାଙ୍କର ଉପଦେଶ ମାନି ଆପଣ ଆସିଛନ୍ତି, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି ଆପଣ?
ନାଇଁ, ମହାପ୍ରଭୁଙ୍କ ଉପରେ ତ ମୋର ବହୁତ ବିଶ୍ୱାସ ଅଛି, କାହିଁକିନା ମୁଁ ଜ୍ୟେଷ୍ଠ ମାସରେ ଆସୁଥିଲି, ବହୁତ ଖରା ଥିଲା। ପିପିଲି ପାଖରୁ ମୁଁ କହିଲି, ପ୍ରଭୁ କେମିତି ଆପଣଙ୍କ ପାଖେ ଯିବି? ତାପରେ ମୁଁ ମହାପ୍ରଭୁଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଉପରେ ତା ମନକୁ ଛାଇ ହେଇଗଲା। ତ ସେ ବିଶ୍ୱାସ ମୋର ଅଛି ମହାପ୍ରଭୁଙ୍କ ଉପରେ ଯେ ମୋ ଦେହ ଭଲ ହେବ। ତ ମୋ ଦେହ ଭଲ ହେବା ସହିତ ସଂସାରର ବି ମଙ୍ଗଳ ହେଉ, ଏତିକି ମୁଁ କାମନା କରୁଛି ମହାପ୍ରଭୁଙ୍କ ପାଖରେ। ଆଉ ବାକି ଆଉ କ'ଣ କହିବି?
କେବଳ ସମର୍ପିତ ଭାବ ନେଇ ଆସିଛନ୍ତି, ଆପଣଙ୍କର ସୁସ୍ଥତା କାମନା କରି ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତଙ୍କର ପ୍ରାର୍ଥନାକୁ, ସେ ଗୁହାରିକୁ ଗ୍ରହଣ କରିଥାନ୍ତି। ଆଶା କରୁଛୁ ଆପଣଙ୍କର ପ୍ରାର୍ଥନା ମହାପ୍ରଭୁ ଗ୍ରହଣ କରନ୍ତୁ। ଆପଣଙ୍କ ନାଁ କ'ଣ?
ରଶ୍ମି ନାୟକ।
ଆପଣ କେଉଁଠୁ, କଟକରୁ?
ହଁ, କଟକ।
ଆଜି କେମିତି ମହାପ୍ରଭୁଙ୍କର ଦର୍ଶନ କରିସାରିଲେ?
ନାଇଁ, ଆସିଛୁ ଦର୍ଶନ କରିବା ପାଇଁ। କାଲି ଆସିଥିଲୁ, ଫେରିକି ଯାଇଥିଲୁ, ଆଜି ଦର୍ଶନ।
କାଲି ମହାପ୍ରଭୁ
ମହାପ୍ରଭୁଙ୍କ
ଦର୍ଶନ ହେଇଥିଲା, ଆପଣଙ୍କ ପାଖରୁ ଫେରିକି ଆସିଥିଲୁ।
ଜୟ ଜଗନ୍ନାଥ ଟିଭିରେ କହିବା ପାଇଁ ଆପଣ ଫେରିକି ଯାଇଥିଲେ, ମନ ଦୁଃଖ ହେଇଥିଲା?
ହଁ, ଟିକେ ଦୁଃଖ ହେଇଥିଲା। ଆଜି ରହିଥିଲୁ ଯେହେତୁ ଆଜି ଆସିଥିଲୁ ଆଉ।
ପ୍ରତି ଭକ୍ତଙ୍କୁ ସୁଯୋଗ ମହାପ୍ରଭୁ ନିଜେ ପ୍ରଦାନ କରିଥାନ୍ତି। ତାଙ୍କରି ଦ୍ୱାର ଇଏ ସିଂହଦ୍ୱାର। ସିଏ ଚାହିଁଲେ କିଏ କହିବ, କିଏ ନାହିଁ, କିଏ ଠିଆ ହେବ, କିଏ ନ ଠିଆ ହେବ, କିଏ ବସିବ, ସବୁ ମହାପ୍ରଭୁ ନିର୍ଦ୍ଧାରିତ କରନ୍ତି।
ମୁଁ ତ ଭାବିଥିଲି ଆଉ ଆସିପାରିବୁନି, ଆଙ୍କ ଦେହଟା ଖରାପ ଥିଲା। ସେ ଠାକୁରଙ୍କୁ ଡାକି ଡାକି ବହୁତ ଶୀଘ୍ର ରିକଭରି କରିଛନ୍ତି, ସେଥିପାଇଁ ଆସିକି ମାନେ ଦର୍ଶନ କରିପାରୁଛୁ ଆଉ।
ମାନେ ଅସୁସ୍ଥରୁ ସୁସ୍ଥ ନିଶ୍ଚିତ ଶୀଘ୍ର ହେଇଛନ୍ତି।
ହଁ, ବହୁତ ଶୀଘ୍ର ହେଇଛନ୍ତି।
ମହାପ୍ରଭୁ ସେମିତି କୃପା ରଖନ୍ତୁ ଆପଣଙ୍କ ପରିବାର ପ୍ରତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ଗୋଟେ ପ୍ରଦାନ କରିବି ନିଶ୍ଚିତ ଭାବରେ। ଭକ୍ତିଭାବ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ରହିଲେ ନିଶ୍ଚିତ ସଫଳତା, ଜୀବନର ସଫଳତା, ଜୀବନର ଚଲାପଥ ସଫଳତା, ପାରିବାରିକ ସଫଳତା ମିଳିଥାଏ, ମହାପ୍ରଭୁ ଦେଇଥାନ୍ତି। ଜୟ ଜଗନ୍ନାଥ। ସମସ୍ତଙ୍କୁ ମହାପ୍ରଭୁ ଆପଣାର କରି ଏକ ସୁନ୍ଦର ସୃଷ୍ଟି ଚିନ୍ତା କରିଥିଲେ। ଏ ସୁନ୍ଦର ସୃଷ୍ଟି ଭିତରେ ମହା